ତେବେ ଝିଲି ଧାରାବାହିକର ହିରୋଇନ୍ ନିକିତାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ହେଲେ ଫ୍ରେଣ୍ଡ, ଝିଲି ତାଙ୍କ ରିଏଲ୍ ଲାଇଫରେ କିଭଳି ଭାବରେ ଚଳନ୍ତି, ଏବେ ତାଙ୍କ ପରିବାରରେ କେଉଁମାନେ ଅଛନ୍ତି, ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି? ଜାଣିନାହାନ୍ତି, ଚାଲନ୍ତୁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା। ଏବେ ଝିଲି ଧାରାବାହିକରେ ଅଭିନୟ କରୁଥିବା ହିରୋଇନ୍ ଜଣଙ୍କର ନାମ ରହିଛି ନିକିତା ମିଶ୍ର। ଏବେ ନିକିତା ମିଶ୍ର ଜଣେ ଶିଶୁ କଳାକାର ଭାବେ ଅଲିଉଡ ଜଗତରେ ସେ କାମ କରିବା ଆରମ୍ଭ କରିଥିଲେ। ସେ ବହୁତ ସାରା ସିନେମାରେ ଅଭିନୟ କରିବା ସହିତ ସେ ବହୁତ ସାରା ଧାରାବାହିକ ଏବଂ ଆଲବମରେ ଅଭିନୟ କରିସାରିଛନ୍ତି। ଗତ ଦିନମାନଙ୍କରେ ସେ ମଧ୍ୟ ସିନେମାରେ ମୁଖ୍ୟ ଭୂମିକା ଭାବେ ଅଭିନୟ କରିଛନ୍ତି। ବର୍ତ୍ତମାନ ସମୟରେ ଝିଲି ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି ନିକିତା। ଏବେ ଏହି ଧାରାବାହିକରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ବର୍ତ୍ତମାନ ସମୟରେ ମିଳିଛି। ଝିଲି ରିଏଲ ଲାଇଫରେ କିପରି, ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ତାଙ୍କ ରିଏଲ ଲାଇଫରେ ତାଙ୍କ ବାପା ମା ଏବଂ ତାଙ୍କ ସାନ ଭାଇ ଅଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ସମୟରେ 21 ବର୍ଷ ବୟସ ହୋଇଛି। ତେବେ ଗତ ଦିନମାନଙ୍କରେ ସେ ତାଙ୍କ ଗ୍ରାଜୁଏସନ ଶେଷ କରିଦେଇଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ସମୟରେ ଝିଲି ସିରିଏଲରେ ଅଭିନୟ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଝିଲିଙ୍କର ଭାଇ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ତେବେ ଛୋଟବେଳୁ ଅଭିନୟ ପ୍ରତି ରୁଚି ରଖିଥିବା ଝିଲି ଅଭିନୟ କ୍ୟାରିୟରକୁ ଆସିବା ପାଇଁ ତାଙ୍କୁ ତାଙ୍କ ମା ବହୁତ ସାହାଯ୍ୟ କରିଛନ୍ତି। ତେବେ ଆଜିକୁ ପ୍ରାୟ ଝିଲି 10ରୁ 12 ବର୍ଷ ହେବ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ସେ ଆଗାମୀ ଦିନମାନଙ୍କରେ ଓଡ଼ିଶା ପାଇଁ ଏକ ବଡ଼ ହିରୋଇନ ଭାବେ ପରିଚିତ ହେବେ ବୋଲି ସେ କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲି ସିରିଏଲର ମୁଖ୍ୟ ଅଭିନେତ୍ରୀ ନିକିତା ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।